ଭାଗ୍ୟ ସାଜିଛି ବୈରୀ। ଜାଗା ନେଇଯିବା ପରେ ଜନ୍ମ କଲା ପୁଅ ରଖୁନି ମାଆକୁ, ପର ପୁଅ ଦେଲା ଆଶ୍ରୟ। କଥାରେ ଅଛି, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ସେଇ ପୁଅ ଆଜି କରିଦେଲା ପର। କିନ୍ତୁ ସେଇ ପୁଅ ଯେ ଦିନେ ବୈରୀ ହେବ, ଏକଥା ମୁଁ କେବେ କଳ୍ପନା ବି କରିନଥିଲି। ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି, ସେ ଆଜି ମୋତେ ଗୋଡ଼ରେ ଆଡ଼େଇ ଦେବ, ଏକଥା ମୁଁ କେବେ ଭାବିନଥିଲି। ଏପରି କାନ୍ଦି କାନ୍ଦି କହିଛନ୍ତି ଜଣେ ଅସହାୟ ମା। ଜନ୍ମ କଲା ପୁଅ ପର କରିଦେଲା, ଘରୁ ବାହାର କରିଦେଲା। ନିଜର ଜମି ବାଡ଼ି ଘରଦ୍ୱାର ଥାଇ ମଧ୍ୟ ପର ଘରେ ଆସି 8 ବର୍ଷ ହେଲା ଆଶ୍ରୟ ନେଇଛନ୍ତି ବୃଦ୍ଧା। ଏପରି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକ ମୟୂରୀ ଗାଁ ପଞ୍ଚାୟତର ବେଦିରି ଗ୍ରାମରେ। ଗ୍ରାମର ସନ୍ଧ୍ୟାରାଣୀ ପଣ୍ଡାଙ୍କ କହିବା ଅନୁଯାୟୀ, ତାଙ୍କର ଦୁଇ ପୁଅ ଓ ଗୋଟେ ଝିଅକୁ ନେଇ ସୁନାର ସଂସାର। ସ୍ୱାମୀ ମାୟାଧର ପଣ୍ଡା ଗତ 30 ବର୍ଷ ତଳୁ ମୃତ୍ୟୁବରଣ କରିସାରିଛନ୍ତି। ଦୁଇ ପୁଅଙ୍କୁ ବାହାଘର କରିସାରିବା ପରେ ବଡ଼ ପୁଅ ଅଲଗା ହୋଇଯାଇଥିଲା, ସାନ ପୁଅ ଭିନ୍ନକ୍ଷମ। ଘରେ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ସାନ ପୁଅ ବାଧ୍ୟ ହୋଇ ଶ୍ୱଶୁର ଘରକୁ ପଳେଇଲା। ଏପରି ଅବସ୍ଥାରେ ବଡ଼ ପୁଅ ମୋତେ ଘରୁ ବାହାର କରିଦେଲା ପରେ ମୁଁ ଜଣେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛି। ମାସକୁ ଯେଉଁ 5 କେଜି ଚାଉଳ ଆଉ 500 ଟଙ୍କା ଭତ୍ତା ପାଉଛି, ତାହା ହିଁ ମୋର ସାହା ଭରସା। ଅଧେ ଦିନ ଖାଇଲେ ଅଧେ ଦିନ ଉପାସ ରହୁଛି। ଔଷଧ ଟିକେ ପାଇଁ ମଧ୍ୟ ପାଖରେ ସମ୍ବଳ ନାହିଁ। 78 ବର୍ଷରେ ପହଞ୍ଚିଲିଣି, ଠିକ୍ ଭାବେ ଚାଲି ବି ପାରୁନି। ସେଇଥିରେ ବହୁ କଷ୍ଟରେ ଭାତ ଗଣ୍ଡେ ରାନ୍ଧିକି ଖାଉଛି। କ'ଣ ବା କରିବି? ଝିଅକୁ ବିବାହ ଦେଇଥିଲି ଯେ ତାର ସ୍ୱାମୀ ମରିଯିବା ପରେ ତାର ଇଚ୍ଛା ଥାଇ ମଧ୍ୟ ସେ ମୋତେ ସାହାଯ୍ୟ କରିପାରୁନି, ସେ ମୋର ସାହାରା ହେଇପାରୁନି। ସାନ ପୁଅକୁ ତା ଶ୍ୱଶୁର ଘର ଲୋକ ବାହାର କରିଦେଲା ପରେ ସେ ବି ବାର ଦୁଆର ବୁଲୁଛି। ତେଣୁ ମୋ ଦୁଃଖ ଶୁଣିବ ବା କିଏ? ଯାହାକୁ ଜନ୍ମ କରିଥିଲି ସେ ତ ଭଗାରୀ ସାଜିଲା। ଯଦି ମୋ କଥା ସରକାର ଶୁଣନ୍ତି, ତେବେ ମୋର ବାକି ଜୀବନ ଭଲରେ କଟିଯାଆନ୍ତା ବୋଲି କୋହଭରା କଣ୍ଠରେ କହିଛନ୍ତି ସନ୍ଧ୍ୟାରାଣୀ। ଦେଖିବାକୁ ରହିଲା ମାଉସୀଙ୍କର ଦୁଃଖ ସରକାରଙ୍କର କର୍ଣ୍ଣପାତ ହେଉଛି କି ନାହିଁ। Bureau report, G7 Odia.